ରାଜ୍ୟରେ ଟିକାକରଣର ସ୍ଥିତିକୁ ନେଇ ଯେତେବେଳେ ସମସ୍ତଙ୍କର ନଜର ରହୁଛି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବଂ ଟିକା ମାଗିଛନ୍ତି। ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଟିକା ଅଭାବ ପାଇଁ ଟିକା ଉତ୍ସବର ପୁରା ପ୍ରକ୍ରିୟା ପ୍ରଭାବିତ ହୋଇଛି ଆଉ 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଦେବା ପାଇଁ ଅନୁରୋଧ କରାଯାଉଛି। ରାଜ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 46,08,650 ଡୋଜ୍ ପାଇସାରିଛି, ଯେଉଁଥିରୁ 42,71,870 ଡୋଜ୍ କୋଭିସିଲ୍ଡ, 3,36,780 କୋଭାକ୍ସିନ୍। ଆଉ ଏହା ଭିତରୁ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଅଛି 1,59,439 ଡୋଜ୍ କୋଭିସିଲ୍ଡ ଆଉ 71,010 ଡୋଜ୍ କୋଭାକ୍ସିନ୍। ଏହି ବଣ୍ଟନ ପ୍ରକ୍ରିୟା ଏବେ ମଧ୍ୟ ରାଜ୍ୟରେ ଜାରି ରହିଛି। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ରହିଛି, ତାହାଦ୍ୱାରା ମାତ୍ର ଗୋଟିଏ ଦିନର ଟିକାକରଣର କାର୍ଯ୍ୟ ସମ୍ଭବପର ଥିବାରୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଉଛନ୍ତି ଯେ ତୁରନ୍ତ ଟିକା ଦେବାର ଆବଶ୍ୟକତା ରହିଛି। ରାଜ୍ୟରେ ଏପ୍ରିଲ 3 ତାରିଖ ଦିନ ଗୋଟିଏ ଦିନରେ 1476ଟି ଟିକାକରଣ କେନ୍ଦ୍ରରେ 2,71,480 ଜଣ ହିତାଧିକାରୀ ଟିକା ନେଇଥିଲେ। ଆଉ ତା ପରଠାରୁ ଯେତେବେଳେ ଟିକାର ଅଭାବ ରହିଲା ଆଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିକା ଯୋଗାଣରେ ଅନିୟମିତତା ଦେଖିବାକୁ ମିଳିଲା, ଠିକ୍ ସେତିକି ବେଳେ ଏହାର ହାରାହାରି ଅଧାକୁ ଅର୍ଥାତ୍ 700ଟି ଟିକାକରଣ କେନ୍ଦ୍ରକୁ ବନ୍ଦ କରି ଦିଆଯାଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଚିନ୍ତାଜନକ ଦିଗ। ଆଉ ଆଜିର ଦିନରେ ରାଜ୍ୟ ସରକାରଙ୍କର ତଥ୍ୟ କହୁଛି, ଏବେ 1 ଲକ୍ଷ ପାଖାପାଖିକୁ ଖସି ଆସିଛି ରାଜ୍ୟରେ ପ୍ରତ୍ୟେକ ଦିନ ଚାଲିଥିବା ଟିକାକରଣର ପ୍ରକ୍ରିୟା, ଯାହା 3 ଲକ୍ଷ ପର୍ଯ୍ୟନ୍ତ ନେବାର ଦକ୍ଷତା ରାଜ୍ୟ ସରକାରଙ୍କ ପାଖରେ ଥିବା ସ୍ପଷ୍ଟ କରାଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ। ଆଉ 10 ଦିନ ପାଇଁ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଦେବା ପାଇଁ ଅନୁରୋଧ କରାଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ। ଇଏ ହେଉଛି ବଡ଼ ଖବର। ଯେତେବେଳେ ଏ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି, ଟିକାର ଆବଶ୍ୟକତା ଯେତିକି ରହିଛି, ତାର ଯୋଗାଣରେ ଗୋଟିଏ ବଡ଼ ଧରଣର ସମସ୍ୟା ରହୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, କିଛି ସମୟ ଭିତରେ ଜ୍ୟୋତିପ୍ରକାଶ ଯୋଗ ଦେବେ। ଯେଉଁ ସୂଚନା ଆମକୁ ବର୍ତ୍ତମାନ ସମୟରେ ମିଳୁଛି, 10 ଦିନ ପାଇଁ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଉଛି। ଆଉ ଏହାରି ଆଧାରରେ ରାଜ୍ୟ ସରକାର କହୁଛନ୍ତି ଯେ ତୁରନ୍ତ ଯଦି ଟିକାକରଣର ପ୍ରକ୍ରିୟା କରା ନଯାଏ, ଏହା ପ୍ରଭାବିତ ହେବ ଏବଂ ଟିକା ଉତ୍ସବ ଯଥେଷ୍ଟ ମାତ୍ରାରେ ତା ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।